ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ମାଗବା ଏମପି?
ପ୍ରୋଗ୍ରାମ ହେବା, ପ୍ରୋଗ୍ରାମ ଏମପି ଲାଗି କରବା।
ଏମପି ଫଟୋ ଟେ ଦେଇଥିଲା, ତମକୁ ଖୁଜଲି ହଉଥିଲା।
ନାଇଁ ସାର୍, ଆମର ଏଇଟା ଆମେ କରିଛୁ।
କାଣା କରୁଛ?
ଆମେ ପ୍ରୋଟୋକଲ।
ଯେ ଯାହା ବି ହଉ, ଏଇନା ଏମପି
ଏ ଠିକ ଅଛି, ସେଟା ତମେ ଷ୍ଟାଣ୍ଡାର୍ଡରେ କଲ।
ଆମେ କରିଛୁ ସାର୍।
ଇଏ ବ୍ୟାନର କିଏ ଛପାଲା?
କାଇଁ ନା ରଖଲ ସେନ? ଏ ବ୍ୟାନର କାଇଁ ନା ରଖଲ?
କିଏ ହୋ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ? କିଏ ଡିଜାଇନ ଫାଇନାଲ କରିଛ ମତେ କହ। ଏ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ହଁ, ସାମ୍ନାରେ କହ, ଡିଜାଇନ
ହଁ, ଅଛନ୍ତି ସାମ୍ନାରେ କହୁଛନ୍ତି।
କହୁନ।
ଫାଇନାଲ କରିଛନ୍ତି କା?
ଡିଜାଇନ ମୋରଟା ଡିଜାଇନ ଫାଇନାଲ ଯାହା ବି ହେଇଛି ଉପରେ ଅଛି, ମୁଇଁ କିଛି ନାଇଁ କରି।
ହଁ, ସେଟା ତ
ତମର ବିବେକ ନେ କହିଲା କି ହଁ ଭାଇ, ତୁମେ ଗୋଟେ ଚାକିରିଟେ କରୁଛ, ପାଞ୍ଚଟା ଏମଏଲଏ ଫଟୋ ଦେଲା, ଇନୁ ଏମପି ଅଛି, ଏମପି ଫଟୋ ଦେଇଥିଲେ ତୁମର କାଣା ଅନ୍ୟାୟ?
ଯେନ୍ ଲୋକଟା ମୁଲୁଷ ହେଇଯା କାମ କରୁଛି, ସେଟାକେ ତୁମେ ଉଡ଼େଇ ଦେବ।
ସାର୍, ଆମର ଏ ବାବଦରେ ନଲେଜ ନାଇଁ।
ଆଉ
ଆମର
କାର ନଲେଜ ଅଛି? କାହିଁ ସେ ଟାଙ୍ଗି ଗଲା?
ନଲେଜ କାଣା ଫଟୋ ଟାଙ୍ଗବ?
ସବୁ ପୁଚକିନେ ମୁଁ।
ଆମେ ଟାଙ୍ଗି ସାର୍ ସେଟା।
କିଏ ଟାଙ୍ଗିଛେ ଡାକ, କିଏ ଟାଙ୍ଗିଛେ ଡାକ, ଇନୁ ଫାଇନାଲ ହେବା।
ଆମେ ଖାଲି ଆମେ ସାର୍ଙ୍କରଟା ଖାଲି ଟାଙ୍ଗି।
ନା, ତୁମେ ଡାକ ତ, ଡାକ, କିଏ ଟାଙ୍ଗିଛେ ଡାକ, ଡାକ।
ଗୋଟେ କରି ଟାଙ୍ଗିଛେ, ଆଇସି କରି ନୌକରି
ନୌକରି କରବ, ଯେନ୍ ଲୋକଟା କାମ କରବା ମୁଲୁଷ ହେଇଯାଏ, ସେଟା ଉଡ଼େଇ ନେବ ତୁମେ? ମଜାକ ଲାଗୁଛେ ଗୁଟେ।
ଡାକ, କିଏ କରିଛେ ଡାକ। କେନ୍ଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ କେନ୍ଟା ତୁମେ ଅଛେ ଡାକ।
ଜରାମି କରୁଛ ତୁମେ। ଯେନ୍ ଲୋକଟା ମୁଲୁଷ ହେଇଯାଏ ପରିଶ୍ରମ କରବା, ପଇସା କରାବା।
ଯାର ଭୁଲ ହେଇଛେ ପହଲା ବାହାର କର, ବାହାର କର ପହଲା, କିଏ କରିଛେ। ଫଟୋ ଏମପି का क्यों नहीं रहे? ये लोग बोल रहे हैं कि डिस्ट्रिक्ट एडमिनिस्ट्रेशन ने डिजाइन किया है।
ଭାଇ, ଟିକେ ସାଇଡ୍।
अभी भी स्कोप है।
ଏମପି କାହିଁ ଗଲେ କହୁନ?
हाँ, ଆପଣ तो और एमपी का ये वो बैनर कौन लाया?
ଏମପି
डिस्ट्रिक्ट एडमिनिस्ट्रेशन बोलते ना आज्ञा ସେମାନେ। ଆମେ ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବୋଲେ ଆମକୁ ଆପଣଙ୍କୁ ବୋଲି ବୁଝିବୁ ଆଜ୍ଞା। ଏମପିଙ୍କର ଫଟୋ କେନୁ ଯେ ଦେଖୁন, ଆପଣ ବ୍ୟାନର କେ ପଢୁନ ଠିକ ସେ।
ଏମପି ଆସିଲେ ଆଜ୍ଞା, ଠିକ ଅଛି, ଏମପି ଆସିଲେ ବ୍ୟାନର ଦେଖୁন।
ହେଲେ ଏଇ ବ୍ୟାନରଟା କିଏ? ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ
ସେ ବ୍ୟାନରଟା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଲେ ଅସୁବିଧା କାଣା ଥିଲା?
କାଣା ଅସୁବିଧା ଥିଲା ସେନ? ନୂଆ ବନା ବରଗଡ଼ରେ ଯେହେତୁ ବନା ହେଲା,
ଏମଏଲଏ ପାଞ୍ଚଟା ରହିଲେ, ଏମପି ରହିଥିଲେ, କି ଥିଲା କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ?
ବରଗଡ଼ରେ ଯେହେତୁ ଫିଲ୍ଡ ହେଲା ଆଜ୍ଞା, ସେଟା କାହିଁ ହେଲା? ସେ ଏମପି ସେଇଥିରେ ଅସୁବିଧା କାଣା ହଉଥିଲା ବ୍ୟାନର?
ଏତ୍କି ଇଗ୍ନୋରାନ୍ସଟା ଭଲ କି? ତ ଫେର କାହିଁ ସେ ତାଙ୍କର ଫଟୋ ରହିଲା ଆଜ୍ଞା?
ବାସ୍, କାହିଁ ନା ରଖିଲେ ଆଜ୍ଞା? କାହିଁ ନା ରଖିଲେ?
କିଏ ସେଥିର୍ ଲାଗି ଲେବୁଲେ ଡାକୁନ ସେ ଅଫିସର କେ। କେନ୍ ଅଫିସର ଡିଜାଇନ କଲା, କିଏ ପ୍ରିଣ୍ଟ କଲା, ତାକେ ଟିକେ ଡାକୁନ।
କିଏ ବନେଇଛେ ସେଟା ଦେଖୁନ।
ଆମେ ତାକେ କିଛି ନା କରୁ, ଖାଲି ପାନି ଗଡ଼େଇ ଆନମୁ, ତାର ଗୋଡ଼ ଧୋଇମୁ, ଡାକୁ। କାଁ ସେ ଏମପି ଫଟୋ ଦେଲା, ଏମଏଲଏ ମାନଙ୍କର ଫଟୋ ଦେଲା।
ହେଲେ ହଟେଇ ଦିଅ ଏଟା।
ନାଇଁ, ହଟାବାର ନାଇଁ ନା, ଆମେ ପ୍ରୋଗ୍ରାମ ଡିଷ୍ଟର୍ବ କରବାକେ ନାଇଁ ଚାହବା।
ଆମେ ହଟାବାର କାଇଁ କହେମୁ
ନାଇଁ, ବିଲକୁଲ ଆପଣ ପ୍ରୋଗ୍ରାମ କେ ଡିଷ୍ଟର୍ବ ନାଇଁ କରୁନ୍। ଆମେ ଚାହୁଁଛୁ ଆଜ୍ଞା, ଏଇଟା ଇଣ୍ଟେନସନାଲି ହେଇছে।
ନା। ଏଇଟା କିଏ କରିଛେ ସେଟା ଖାଲି
ଆପଣ ମେନ୍ କନଫ୍ଲିକ୍ଟ କିଏ ପିଡି ସାର୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ଲୋକକେ ବାହାର। ଆମେ ପ୍ରୋଗ୍ରାମ ହ୍ୟାମ୍ପର କରବାକେ ନାଇଁ ଚାହବା। ପ୍ରୋଗ୍ରାମ ଗୋଟେ ସେନ୍ସିଟିଭ ପ୍ରୋଗ୍ରାମ। ହଁ, ନାଇଁ, ଆଗରୁ ହେବା,
ମିଟିଂ ଉପରେ ଏମପି କହୁଛି ସମସ୍ତେ ଆସୁନ ବୋଲେ। ଆପଣ ବି ତ ଥିଲେ
ହଁ, ମୁଇଁ ତ
ଆଗରୁ ହେବା।
ମିଟିଂ ଉପରେ। କହିଲେ ସବୁ ଏମଏଲଏ ମାନଙ୍କୁ ରିକ୍ୱେଷ୍ଟ ଆସୁନ ବୋଲିକିରି।
ନିଜେ ଥିଲି।
ସାର୍ ବି ଥିଲେ ଯେ, ସାର୍ ନିଜେ ରିକ୍ୱେଷ୍ଟ କରି।
ସାର୍, ଆପଣ ବି ତ ଥିଲେ। ଏମପି ନିଜେ ରିକ୍ୱେଷ୍ଟ କଲେ ଆସୁନ ବୋଲେ, ସେ ଏମପିର ଫଟୋ ରଖିଲେ ସେ ଲୋକଟା ସବୁ କାମ କରବା।
ଏଇଟା ଠିକ ଅଛି ଆଜ୍ଞା, କୋଉଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସଲା ଏଇଟା ତ ଆମେ ଛାପିଛୁ।
ସାର୍, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ସେ ଗଭର୍ଣ୍ଣମେଣ୍ଟ ପଠେଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଠେଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେବା।
ପାଞ୍ଚଟା ଏମଏଲଏ ବି ରହିଥିତେ, ଚିଫ ମିନିଷ୍ଟର ବି ରହିଥିତେ, ଆଉ ଲୋକାଲ ଏମପି ରହିଥିଲେ, କାଣା କ୍ଷତି?
ହଁ, ଅସୁବିଧା କାଣା ହଉଛି?
ଗୋଟେ ଫଟୋ ଅଧିକା ଛାପିଲେ ତ ଅଧିକା ବ୍ୟାନର ବାଲା ଚାଇ ନାଇଁ ବିକିତା।
ପ୍ରୋଗ୍ରାମ କାଣା ଏଇଟା କହୁନ ଆଜ୍ଞା।
ପ୍ରୋଗ୍ରାମ ହେଇଗଲେ ଆପଣ ଷ୍ଟାର୍ଟ ମାରିବେ, ପଳାବେ, ଲୋକ ପଳାବେ, ଆମେ କାହାକେ କହିବୁ?
ଆଉ
ଆମର ଗେଷ୍ଟ ମାନେ ଆମକୁ ଫଟୋ ଦରକାର। ଆପଣଙ୍କର ପ୍ରୋଟୋକଲ କହୁଛି କି ଚିଫ ଗେଷ୍ଟ ଫଟୋ ନା ରହେ ବୋଲି କହୁନ ଅଛେ ବେଲେ ଆମେ ମାନିଯିବୁ ନା।
ହଁ, ଏନ୍ତା ଅଛି ବେଲେ କହୁନ।
ଆରେ ଆଇନୁ ଇଆଡ଼କେ ଦେଖମୁ, ଯେତେବେଳେ ନବୀନ ପଟ୍ଟନାୟକ ବି ଚିଫ ଗେଷ୍ଟ ଥିବେ, ଫଟୋ ନାଇଁ ଥିବାର କଥା ଅଛି। ଆପଣଙ୍କର ଗାଇଡଲାଇନ ବେଲେ ଚିଫ ଗେଷ୍ଟ ଯିଏ ରହିବା ଫଟୋ ନାଇଁ ରହେ ବେଲେ କାଲକେ କଲେକ୍ଟର ମ୍ୟାଡ଼ାମ ରହିବେ ବେଲେ ବି କିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋଗୋ ନାଇଁ ରହେ। ସେମିତି ତ ନିୟମ ନା, ଚିଫ ଗେଷ୍ଟ ଯିଏ ହେବା ତାର ଫଟୋ ନାଇଁ ରହେ। ଆପଣ ଭୁଲକେ ସ୍ୱୀକାର କରୁନ୍, କିଏ କରିଛେ ସେ ଲୋକକେ ବାହାର।